ସେବା ହିଁ ମୋର ଧର୍ମ। ଆୟୁଷ ଡାକ୍ତର ଦୁଷ୍ମନ୍ତ। ରୋଗୀମାନଙ୍କର ସେବା କରିବା ମୋର ଧର୍ମ। ଭଗବାନ ମୋତେ ଲୋକମାନଙ୍କ ସେବା କରିବା ପାଇଁ ଯେଉଁ ସୁଯୋଗ ଦେଉଥିବାରୁ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଚିରଋଣୀ। ମାନବ ସେବା ହିଁ ମାଧବଙ୍କ ସେବା। ଲୋକମାନଙ୍କ ସେବା ହିଁ ମୋର ବ୍ରତ। ଲୋକମାନଙ୍କୁ ଦିନରାତି ସେବା ଯୋଗାଇ ମୁଁ ପ୍ରକୃତ ଆନନ୍ଦ ପାଏ। ମୁଁ ମୋ କର୍ମ କରିଲା ବେଳେ କେତେ ବାଧାବିଘ୍ନ ଆସୁଛି ଆଉ ଆସିବ ମଧ୍ୟ, କିନ୍ତୁ ମୁଁ କାହା କଥାକୁ ଭ୍ରୂକ୍ଷେପ ନକରି ମୋ କର୍ତ୍ତବ୍ୟରେ କେତେବେଳେ ଅବହେଳା କରିନି ଆଉ କରିବିନି ମଧ୍ୟ। ଲୋକମାନଙ୍କର ମୋ ଉପରେ ଥିବା ଆଶା ଆଉ ବିଶ୍ୱାସକୁ ପାଥେୟ କରି ମୁଁ ମୋ ବାକିତକ ଜୀବନ ବଞ୍ଚିବାକୁ ଚାହେଁ। ଏମିତି ଏକ ଡାକ୍ତର ବାବୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବେତଡ଼ା ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ସେ 14 ବର୍ଷ ଧରି ନିୟମିତ ଭାବେ ସେବା ଯୋଗାଇ ଆସୁଛନ୍ତି। ଏକଥା ଆମେ କହୁନୁ, ଏଇଟା ସାଧାରଣ ଲୋକଙ୍କ ମତ। ନିୟମିତ ଭାବେ କୌଣସି ଡାକ୍ତର ରହିପାରୁ ନଥିବାରୁ ଆମକୁ ସବୁବେଳେ ସେବା ଯୋଗାଇ ଆସୁଛନ୍ତି ଆୟୁଷ ଡାକ୍ତର ଦୁଷ୍ମନ୍ତ ପଣ୍ଡା। ସେ ଜଣେ ଭଲ ବ୍ୟକ୍ତି। ତାଙ୍କର ଉତ୍ତମ ବ୍ୟବହାର ପାଇଁ ଆମେ ଖୁସି ବୋଲି ଡାକ୍ତରଖାନାକୁ ଆସିଥିବା କିଛି ରୋଗୀ ଓ ତାଙ୍କ ସମ୍ପର୍କୀୟ କହିଛନ୍ତି। ଏଥିସହିତ ସରକାର ନିୟମିତ ଡାକ୍ତର ନିଯୁକ୍ତି ଦିଅନ୍ତୁ ବୋଲି ଦାବି ମଧ୍ୟ କରିଛନ୍ତି। ମୁଁ ସବୁବେଳେ ଲୋକମାନଙ୍କ ସେବା ଯୋଗାଇ ଆସୁଛି। ଗୁରୁତର ରୋଗୀମାନଙ୍କୁ ବାସୁଦେବପୁର, ଭଦ୍ରକ ମଧ୍ୟ ପଠାଇ ଦେଉଛି ବୋଲି କହିଛନ୍ତି ଡାକ୍ତର ବାବୁ ଜଣକ।
ମେଡ଼ିକାଲ ଅଫିସର ଆୟୁଷ, ବେତଡ଼ା PHC ଅଛି।
ଆମେ ଦେଖୁଛୁ ଏଠି ବେତଡ଼ା ଯେଉଁ ଆପଣଙ୍କର ମେଡ଼ିକାଲକୁ ବହୁତ ରୋଗୀ ଆସୁଛନ୍ତି। ପ୍ରକୃତରେ ଷ୍ଟାଫ୍ କେତେ ଅଛନ୍ତି?
ଏଠି ଆମର 5 ଜଣ ଷ୍ଟାଫ୍ ଅଛନ୍ତି। ମ୍ୟାଡ଼ାମ୍ ଜଣେ ଥିଲେ, ସେ ଟ୍ରାନ୍ସଫର୍ ହେଇଯାଇଛନ୍ତି ଭଦ୍ରକ। ଆମେ ଏବେ 4 ଜଣ ଷ୍ଟାଫ୍ ଅଛୁ।
ଏତେ ରୋଗୀ ଏଠି ଆସୁଛନ୍ତି ଡାକ୍ତରଖାନା?
ନା, ମୋତେ ଅସୁବିଧା ହୁଏନି। ଆଗରୁ ସେ 12 ବର୍ଷ ହେଲାଣି ଆସୁଛନ୍ତି ଡକ୍ଟରମାନେ, ପୁଣି 6 ମାସ ବର୍ଷ ପରେ ଟ୍ରାନ୍ସଫର୍ ହେଇଯାଉଛନ୍ତି। ମୁଁ ତ ଚଲେଇଛି 12 ବର୍ଷ ହେଲାଣି।
ନା, ଏଠି ଯେଉଁ ରୋଗୀମାନଙ୍କୁ ଆମେ ପଚାରୁଥିଲୁ, ସେ କହୁଥିଲେ ଯେ ପଣ୍ଡା ସାର୍ ଆପଣ ଆମମାନଙ୍କ ପାଇଁ ହେଉଛି ଭଗବାନ। ପ୍ରକୃତରେ କ'ଣ ଏମିତି କାମ କରୁଛନ୍ତି ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ପ୍ରଶଂସା କରୁଛନ୍ତି?
ଯେତେବେଳେ ସେମାନେ ଆସନ୍ତି, ମୁଁ ତାକୁ ଟ୍ରିଟମେଣ୍ଟ କରେ। ଆଉ ଅସୁବିଧାରେ ପଡ଼ିଲେ, ମୁଁ ଯଦି ଭଦ୍ରକ ଦରକାର ପଡ଼ିଲେ ବି ମୋ ପାଖରେ ଯାହା ମେଡ଼ିସିନ ପତ୍ର ଥାଏ, ମୁଁ ତାଙ୍କୁ ଫ୍ରିରେ ଦିଏ। ଆଉ ଲୋକମାନେ ମୋତେ କୋଅପରେଟ୍ କରନ୍ତି ଏଠି ଆଉ।
ଏବେ ଜଣେ ଡକ୍ଟରଙ୍କ କାହାଣୀ ନେଇକି ଗୋଟେ ପିକ୍ଚର ମଧ୍ୟ ହେଇଛି, ଦମନ।
ଆଜ୍ଞା।
ଆପଣ ସେମିତି ଏକ ଉଦାହରଣ ସୃଷ୍ଟି କରିବେ?
ଆଗକୁ ସମୟ ଜଣାପଡ଼ିବ, ସମୟ ଆସିଲେ ଜଣାପଡ଼ିବ।
କିଛି ବି ଅଭିଯୋଗ ଆସେ ଯେ ପଣ୍ଡା ସାର୍ ଯେଉଁ ମେଡ଼ିସିନ ଲେଖନ୍ତି, ନିର୍ଦ୍ଦିଷ୍ଟ କିଛି ମେଡ଼ିସିନ ଷ୍ଟୋରକୁ ନେଇ ଲେଖନ୍ତି ଆଉ
ନାଇଁ, ମୁଁ ଯଦି ମୁଁ ରୁମ୍ରେ କେତେବେଳେ ପେସେଣ୍ଟ ଦେଖିଥିବି, ତାହେଲେ ମୁଁ ସେମିତି କିଛି ସରକାରୀ ମାନେ କୌଣସି ମେଡ଼ିସିନ ଦୋକାନକୁ ଇଣ୍ଡିକେଟ୍ କରିକି ମୁଁ କୁହେ ନାହିଁ। ମୁଁ କିନ୍ତୁ ହସ୍ପିଟାଲରେ ସବୁବେଳେ ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ହିଁ ଲେଖେ।
ସାର୍, ଏଠି କିଛି ଅଭିଯୋଗ ଆସୁଛି ଯେ ଏଠି ଆୟୁଷ ଡାକ୍ତର ଅଛନ୍ତି, ଆୟୁଷ ଡାକ୍ତର ସେ ଲେଖୁଛନ୍ତି ଅନ୍ୟ ମେଡ଼ିସିନ।
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ଅଛି, ପ୍ରୋଟୋକଲ୍ ଯାହା ଅଛି, ସେ ଅନୁସାରେ ଆମକୁ ଯିବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟର ଯାହା ଅଛି ପ୍ରୋଟୋକଲ୍, ସେ ଅନୁସାରେ ଆମେ ଯାଉଛୁ। ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କର କିଛି ମୁନାଫା ଥିବ, ସେଇଥିପାଇଁ ସେମାନେ ଅଭିଯୋଗ କରୁଛନ୍ତି।
କିନ୍ତୁ ଯେଉଁମାନେ ଅଭିଯୋଗ କରୁଛନ୍ତି, ସେଥିରେ ଆପଣ କିଛି ଭାଙ୍ଗି ପଡ଼ୁଛନ୍ତି?
ନାଇଁ, ମୁଁ କେବେ ଭାଙ୍ଗେନି। ପେସେଣ୍ଟ ମୋତେ ସପୋର୍ଟ କରନ୍ତି। ଆଉ ପେସେଣ୍ଟ ମାନେ ଯଦି ସପୋର୍ଟ କରୁଛନ୍ତି, ଆଉ ଅଭିଯୋଗରେ କିଛି ସାର ନାହିଁ, ଅସୁବିଧା।
ଆପଣଙ୍କ ପାଖରେ ମା ଜଣେ ଆସି ଗୁହାରି କରୁଛନ୍ତି, ତାମାନେ ଆପଣଙ୍କୁ ସେ ସେତିକି ଭଲ ପାଉଛନ୍ତି। ତାଙ୍କ ପିଲା ଭଲ ହବ ତ?
ନିଶ୍ଚିତ।
ଆଜ୍ଞା।
ଯେତେ ପଇସା ନବୁ ମୁଁ ଦେଇଦେବି ରେ।
ରୁହ ରୁହ, ଭଲ ହେଇଯିବ ହେ।
ଆପଣଙ୍କ ପରିଚୟ ଟିକେ।
ମୋ ନାଁ କୈଳାସ ଚନ୍ଦ୍ର ପାଢ଼ୀ। ମୋର ଚନ୍ଦନପୁରୀ ବାସିନ୍ଦା ମୁଁ। ମୋ ଘରଟା ଏଇଠି। ମୁଁ ମେଡ଼ିକାଲକୁ ଏଇଠିକି ଆସେ ରେଗୁଲାର। ମୁଁ କୌଣସି ଦିନ ଅନୁଭବ କରିନି ଯେ ମୁଁ ମେଡ଼ିସିନ କିଣିକି ମୁଁ ନିଜେ ବ୍ୟବହାର କରୁଛି ବୋଲି। କେବଳ ପଣ୍ଡା ସାର୍ ଏଠି ଆମର ହେଉଛି ଭଗବାନ ସଦୃଶ ଭଳିଆ।
ପଣ୍ଡା ସାର୍ ଅଛନ୍ତି ବୋଲିକି ଆମେ ଡାକ୍ତର ଅନୁଭବ ଯଦିଓ କରୁଛୁ, କିନ୍ତୁ ପଣ୍ଡା ସାର୍ ଅଛନ୍ତି ବୋଲିକି ଆମେ ଡାକ୍ତର ଅନୁଭବ କରିପାରୁନୁ। ଯେତେବେଳେ ଫୋନ୍ କଲେ ବି, ବାଇଦର ଫୋନ୍ରେ ହେଉ କିମ୍ବା ସାକ୍ଷାତରେ ହେଉ, ସବୁବେଳେ ପଣ୍ଡା ସାର୍ ଆମକୁ ସବୁବେଳେ ସେବା ଯୋଗାଇ ଚାଲିଛନ୍ତି। ପଣ୍ଡା ସାର୍ଙ୍କ ବାବଦରେ କହିବାକୁ ହେଲେ, ସେ ଆୟୁଷ ଡାକ୍ତର ହୋଇପାରନ୍ତି, କିନ୍ତୁ ସେ ଜଣେ ଭଲ ଜଣେ ଚିକିତ୍ସକ ବୋଲିକି ମୁଁ ଅନୁଭବ କରୁଛି। ମୋ ଫ୍ୟାମିଲି ତରଫରୁ ମୁଁ ଅନୁଭବ କରୁଛି, କାରଣ ମୋ ମା ଜଣେ ପାରାଲିସିସ୍ ରୋଗୀ ଥିଲେ। ସେ ତାଙ୍କୁ ଏମିତି ଟ୍ରିଟମେଣ୍ଟ କରିଥିଲେ, ସେ ଅନୁଭବ କରିନଥିଲେ, ସେ ପାରାଲିସିସ୍ରୁ ଏକଦମ ଭଲ ହେଇକି ଚାଲିଥିଲେ। ତେଣୁ ଏଠି ତ ବହୁତ ଲୋକଙ୍କର, ଏଠି ବେତଡ଼ା ଅଞ୍ଚଳ କହିଲେ ଆପଣଙ୍କର ଚାରିଟା ପାଞ୍ଚଟା ପଞ୍ଚାୟତ ୟା ଉପରେ, ଏଇ ମେଡ଼ିକାଲ ଉପରେ ନିର୍ଭର କରୁଛି। ବଡ଼ ଦୁଃଖର କଥା, ଡକ୍ଟର କିନ୍ତୁ ଏଠି ଆଜ୍ଞା ନାହାନ୍ତି। ଡକ୍ଟର ପାଇଁ ଆମେ ବହୁତ ବି ଯାଇ CDM ଫିଡ଼ିଏମ୍କୁ ସମସ୍ତଙ୍କୁ କହିଛୁ। ଯିଏ ବି ଆସୁଛନ୍ତି, 3 ମାସ 3 ମାସ 4 ମାସ ପରେ ପଳେଇ ଯାଉଛନ୍ତି, ଡେପୁଟେସନରେ ପଳେଇ ଯାଉଛନ୍ତି, ଆଉ ଦେଖାଯାଉନାହାନ୍ତି। ବିଗତ ସନ୍ତୋଷ ସାର୍ଙ୍କ ପାଖରୁ ଏଠି ଡକ୍ଟର ଶୂନ୍ୟ ହେଇଯାଇଛି, ଡାକ୍ତର ଏଠି ନାହାନ୍ତି। କେବଳ ପଣ୍ଡା ସାର୍ଙ୍କ ଯୋଗୁଁ ହିଁ ମେଡ଼ିକାଲ ଚାଲିଛି।
ଜଣେ ଡାକ୍ତର ଏତେ ରୋଗୀ?
ବହୁତ ଆଜ୍ଞା ପେସେଣ୍ଟ, ପାଞ୍ଚଟା ପଞ୍ଚାୟତ।
ଆଦୌ କେବେ ଡାକ୍ତର ରାଗନ୍ତିନି ଆପଣଙ୍କୁ?
ନା, ମୁଁ ମୋ ଅନୁଭବ କଲି, ଆପଣ ତାଙ୍କ ବ୍ୟବହାରରେ ମୁଁ ବହୁତ ଖୁସି ରୁହେ। ଆଉ କାହିଁକି ରାଗ କାହିଁ ତ ମୁଁ ତ କେବେ ବି ଅନୁଭବ କରିନି। ସେ ରାଗିବା ଇଏ କରିବା ମୁଁ କେବେ ବି ଅନୁଭବ କରିନି। ତେଣୁ ଏଇଟା ମୋର ବ୍ୟକ୍ତିଗତ କଥା ତଥା ମୋ ପରିବାରର କଥା ବି। ପାଖାପାଖି ମୋ ଜ୍ଞାତ ସାରରେ ମାନେ he is a good person.
Basudevpur Abhay ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।